ଗୋଟେ ବୁଢ଼ାର ଯୁଡ଼େ ପିଲା ଥିଲେ। ଯୁଡ଼େ ପିଲା ଥିଲେ କି ସେ ବୁଢ଼ା ଦୁଇ ପିଲାକେ ସ୍କୁଲକେ ପାଠ ପଢ଼େ ପଠାଲା। ଦୁଇ ପିଲାକେ ଯେତେବେଳେ ପାଠ ପଢ଼େ ପଠାଲା, ଦୁଇ ପିଲା ଠିକ୍ ପଢ଼ୁଥନ୍। ଗୋଟେ 9 ପଢ଼ୁଥିଲା ଆର୍ ଗୋଟେ 7 ପଢ଼ୁଥିଲା। ଆର୍ ବୁଢ଼ାର 3 ଏକର ଜମିନ ଥିଲା। ସେ ଯାଇକରି କମାକୁଟା କରେ ଆର୍ ଦୁଇ ଛୁଆକେ ଭଲ ଭାବେ ପରିବାରକେ ତା ନଉଥିଲା। ବୁଢ଼ା ଦିନେ ହିଟି ପଲା। ହିଟି ପଲା କି ତାର ଗୋଡ଼ ପଚେଇ ହେଇଗଲା। ତାହାକେ ନେଲେ ବ୍ୟାଣ୍ଡେଲ ଫେଣ୍ଡେଲ କଲେ କି ସେ ଘାଟା ପାଚି କରି ଧସକି ଗଲା, ଛୁଆଟା ଖରାପ ହେଲା। ବୁଢ଼ା ଯେତେବେଳେ ଖରାପ ହେଇଗଲା, ତାହାକେ 12 ଦିନ ଯେତେବେଳେ ହେଲା, 13 ଦିନେ ଦିନେ ତାର କାମ କାର ସବୁ କଟେ ପୁଟା ଦେଲେ। ଆର୍ ଭାଇ ଦାଇ ଲୋକ ବାକ ଯେତେ ଝି ଜମି ଥିଲେ ତାହାକେ ବୋଇଲେ, ବାବୁରେ ତୋର ବୁଆ ଗୋଟେ ଭଲ ଭଲ ଭାବେ କମେ କୁଟେ କରି ପୋଷୁଥିଲା, ତୋର ବାପଟା ଖରାପ ହେଇଗଲା, ମହା ଦୁଃଖର କଥାଟିଏ। ବୋଇଲେ ତମେ ତିନିଟା ଯଦି ବି ପାଠ ପଢ଼ବ, ଦୁଇଟା ବୁଢ଼ୀ ଗୋଟେ କାଁ କରବା? ଜଣେ ପାଠକେ ଛାଡ଼ି ଦିଅ ଆର୍ ଜଣେ ଚାଷ ବାଡ଼ି କର। ବଡ଼ଖାଟା ବୋଇଲେ, ବାବୁରେ ତୁଇ ଯାହା ପଢ଼ଲୁ ପଢ଼ଲୁ ନ, ତୋର ଭାଗ୍ୟ ହେତ୍କି ଥିଲା, ତୁଇ ପାଠ ନି ପଢ଼, ତୋର ଭାଇକେ ପଢ଼ା ଆର୍ ତୁଇ କାମ ଧାମ କର। ହଁ କଲା, ପାଠକେ ଛାଡ଼ିଦେଲା ଆର୍ ତାମାନେ ହଲ୍ ବଲଦ ଫାନ୍ଦି କରି ଜମିନ ବାଡ଼ି ଭଲ ଭାବେ କମାକୁଟା କଲା। ଯେତେବେଳେ ଭଲ ଭାବେ କମାକୁଟା କଲା, ବୁଢ଼ୀ ବେଲା 2 ବରଷ ଗଲା ଆରୁ, ଏ ପୁତା ମୁଇଁ ଆର୍ ନି ପାରେନ ରେ ପୁଅ, ତୁଇ ବିହା ବୁହିଟେ ହେଇଦେତୁ ବୋଇଲେ ମୋର କିଛି ନା କିଛି ସୁଖ ଭୁକ ରହେତା ବୋଇଲା। ହଁ ମା, ଠିକ କହୁଛୁ, ତୁଇ ବି ନି ପାରୁନ, ଯ ଟୁକେଲ ମାନେ ଦେଖି ଯ ବୋଇଲା। ତାର ପୁଅ ଗଲେ, ତାର କକା କୁକି ଭାଇ ଦେଇ ମାନେ ଟୁକେଲ ମାନେ ଦେଖା ଦୁଖି କଲେ, ଟୁକେଲ ପସନ୍ଦ ପାସନ୍ଦ କଲା କଲେ ଆରୁ ଆଇଲେ। ସେ ଘରେ ବୋଇଲେ ପିଲାକେ ଟିକେ କହିଦେବ ବୋଇଲେ। ପିଲା ଗଲା। ପିଲା ଯେତେବେଳେ ଗଲା, ଯୋଉଠି କୁର୍ଚି ପକେଇଦେଲେ, ଇଆଡ଼େ ଟୁକେଲ ବସଲା, ଇଆଡ଼େ ପିଲା ବସଲା। ପିଲାକେ ପଚରାଲେ ଯେ ଟୁକେଲକେ ତୋର ମନକେ ହଉଛେ? ପିଲା ବୋଇଲା, ଟୁକେଲକେ ଦେଖିକିରି ମୁଇଁ ନି ନିଆ, ଟୁକେଲର ଚଲନକେ ମୁଇଁ ନେମି ବୋଇଲା। ମତେ ଇ ନି ମାନବା, ମୋର୍ ମା କେ ତେଲ ହାତେ ଦେବା ଆର୍ ମୋର୍ ଭାଇକେ ସକାଳୁ ବାସି ଥୁରା ଦେଇକରି ସ୍କୁଲକେ ପଠାବା, ମୁଇଁ ଇଟାକେ ବିହା ହେମି ଆର୍ ଟୁକେଲ ବିହା ନି ହୁଏ। ଏତ୍କି ତମର ଝି କରବା ବୋଇଲେ ମୋର୍ ପସନ୍ଦକେ ଆଇଛେ ବୋଇଲା। ଟୁକେଲକେ ପଚରା, ତୋର ମନକେ ଆଇଛେ? ଟୁକେଲ ବାଲା ଯେନ୍ କୁର୍ଚିକେ ମାଗଲେ ନ ସେମାନେ, ସେଟା ମୋର୍ ମାଥେ ବରା ତେଲ ହାତେ ବୁଢ଼ୀକେ ଦେମି ଆରୁ ମୋର୍ ଦିଅରକେ ସ୍କୁଲକେ ପଠାମି, ମୋର୍ ରାଜି ହେଲା। ଦୁଇ ଲୋକର ପସନ୍ଦ ପାସନ୍ଦ ହେଇଗଲା, ବିହା ବରପନ ଚାଲିଲା। ବିହା ବରପନ ଯେତେବେଳେ ଚଲିଗଲା, ସକାଳୁ ଉଠିଲା, ତାର ନିତ୍ୟକର୍ମ କରିଦିଏ ବୁଆସା, ତାର ଦିଅରକେ ଥିରପାନ ଟିକେ ଦେଇଦିଏ ଆର୍ ସ୍କୁଲକେ ଜନା ଧରିକିରି ବଟେଇ ଦିଏ, ପଠେଇ ଦିଏ, ସେ ସ୍କୁଲକେ ପାଠ ପଢ଼ିଯାଏ। ତାର ଶାଶକେ ଖାନା ପିନା ଦେଇକିରି ନିଜର ଝି ବେଗିର ଆଣିକିରି ରଖେ। ଏନ୍ତା କରି କଲା କଲା କେତେ ଦିନ କଲା କି ସେ ତାର ଭାଇଟା ଗୋଟେ କଲେକ୍ଟର କାମଟେ ପାଇଗଲା। କଲେକ୍ଟର କାମ ଯେତେବେଳେ ପାଇଗଲା, ଦୁଇ ଲୋକ କଥା ହେଲେ, କେନ୍ତା କର୍ମାରେ, ପିଲା ଯୁଡ଼େ ଆମର ହେଲେ ନ, ଟୁକେଲ ଗୁଟେ ହେଲେ ନ, ଭାଇ ଯେ କଲେକ୍ଟର କାମ ପାଇଲା ବୋଇଲେ ଏଟାକେ ବିହା କରିଦଉ ବୋଇଲେ। ଗଲେ ଟୁକେଲ ଦେଖି, କଲେକ୍ଟର କାମ କରୁଛେ, ବଡ଼ ଧନୀ ଘର ଗୁଟେକେ ଗଲେ। ସେ ଟୁକେଲ ବି କେତେ ନି କେତେ ପଢ଼ିଛେ, ଆର୍ ସେ ପିଲାକେ ଆର୍ ସେଟାକେ ବିହା କରିଦେଲେ। ବିହା ଯେତେବେଳେ କରିଦେଲେ, ସେ ଧନୀ ଘର ଝିଆ ଖାଇ ଯାଇଛେ, ଏ ତାଙ୍କର ଖାଦ ପିନ୍ଧନକେ ପସନ୍ଦ ନି କଲା। ଖାଦ ପିନ୍ଧନକେ ଯେତେବେଳେ ପସନ୍ଦ ନି କଲା, ଆରୁ ମାଷ୍ଟ କଲେକ୍ଟରକେ ସଦାବେଳେ କେଚେର କେଚେର କରି ବସଲା। ତାର ଦଦାର କାନେ ପଡ଼ିଗଲା। ତାର ଦଦାର କାନେ ଯେତେବେଳେ ପଡ଼ିଗଲା, ତାର ଦଦା ବୋଇଲା ପିଲାମାନଙ୍କୁ ଆର୍ ତାର କନିଆକେ, ଏ ସେ ମାଷ୍ଟର କଲେକ୍ଟର ସେ ଆସନ୍ ତ ସଦାବେଳେ ସେ ମୋର୍ ଭାଇ ନ ଲାଗୁଛେ ନ, ତାହାକେ ଭିନେଇ କରିଦଉଁ। ହଁ କଲେ।
ଆରୁ ଲଗନଟେ ବାହାର କଲେ, ଚୋର ଚୁଲା ଦୁଇ ତାମି ଦେଇଦେଲେ, ଆର୍ ଯେ ଭିନି ବଟା କରିଦେଲେ। ଭିନି ବଟା ଯେତେବେଳେ କରି କୁରା ଦେଲେ, ସେମାନେ ଅଲଗା ଖାଇଲେ, ଇ ଚାରି ପାଞ୍ଚ ମେ ପିଲା ଅଲଗା ଖାଇଲେ। ସେ ମାସକ ଦରମା ପାଉଛେ, ଗୋଟେ ବରଷକେ ଘର ଭାଙ୍ଗିଦେଲା, ପକା ବନେଇଦେଲା। ଯେ ବିକିଲେ ଜମିନ ନେଇଯାଉଛେ, ସେ ଉପରକେ ପଲେଇଗଲା ଚାକିରିଆ ଲୋକ। ଇ ବିଚରାଟା ପିଲା ବଡ଼ ଯେତେବେଳେ ହେଲା, ଅଧା ଏକର ଜମିନ ବିକିଦେଲା, ତାର ପୁଅକେ ବିହା କଲା। ଫେର ଅଧା ଏକର ବିକିଦେଲା, ଆର୍ ଗୋଟେ ପିଲାକେ ବିହା କଲା, ଆର୍ ଅଧା ଏକର ରହିଲା। ଅଧା ଏକର ଯେତେବେଳେ ରହିଲା, ଟୁକେଲ ବଡ଼ ହେଲା। ଦଶହରା ମାସର ବଡ଼ ଓଷା ଦିନେ ସେ ଝିଅକେ ଦେଖି ଆଇଲେ। ଝିଅକେ ଯେତେବେଳେ ଦେଖି ଆଇଲେ, ସେଦିନ ବଲବାରକେ ତାର ଘର ଅଡ଼ିଆ ପାନ୍ କିଛି ନାଇଁନ। ବୁଢ଼ା ବା ବାରିଆଡ଼ର ଖଟେ ଘରେ ଶୋଇଛେ। ତାର ଝି ନର୍ଦି ନର୍ଦି ଆଇଲା, କେନ୍ତା କର୍ମା ଗୋ ବୁଆ? ତାର ବୋହୂମାନେ ବି ଆଇଲେ, କେନ୍ତା କର୍ମା ଗୋ, ଦି ଲୋକ ଦେଖି ହେଇଛନ୍ ନନୀକେ, ଅଢ଼ିଆ ପାନ୍ କାହିଁ ନାଇଁନ ବୋଇଲା। ହଁ, ଠିକ୍ ଅଛି, ଜାତିର ଲୋକ ଆଇଛନ୍ ତ, ଦିଅ ପାନ୍ ପୁନି ଦିଅ, ଖଟଖୁଟା ପକେଇ ଦିଅ ବୋଇଲେ। ପାନ୍ ପୁନି ଦେଲେ, ଖଟଖୁଟା ପକେଇ ପୁକା ଦେଲେ। ଆର୍ ତାର ଝିକେ ଡାକ ଦେଲା, ଆଇଲା, ଏ ମା, ତୁଇ ବାରି ବାଟ ପଲେଇ ଯା, ଆର୍ ତୋର କାକି ଚୋର ଦୁଇ ଅଡ଼ା ମାଗି ଆନବୁ ଯା, ରାନ୍ଧି ରୁନ୍ଧା କରି ଖୋଇ କରି ବଟେଇ ଦେମା ବୋଲିକିରି କହିଲା। ତାର ବୁଆ କହିଲା କି ସେ ଟୁକେଲ ନର୍ଦି ନର୍ଦି ଗଲା ଘରକେ। ଯେତେବେଳେ ଗଲା, ତାର କାକି କୁରି ହଉଥାଏ ଦର୍ପଣ ପନିଆ ମାଖି କରି। ଆଗୋ କାକି, ମୋର୍ ବା କହିଛି ମତେ ଚୋଲ ଦି ଅଡ଼ା ଦିଅ ଗୋ, ଆଉ ମତେ ଦେଖି ହେଇଛନ୍ ବୋଇଲା। ମାଷ୍ଟରାନ ବୋଇଲା, କଲେକ୍ଟରାନ, ଆଗୋ ତମକୁ ଦେଖି ଆଇଲି ଯେ ମୋର୍ କାଁ ଗଲା ଗୋ, ଯେ ମୁଇଁ ତମକୁ ଚୋଲ ଦେଇଯିମି? ତମର ବୁଆର କଥା ନି ଜାନି, ଯେନ୍ ଜିନିଷ ନେଲେ କେଭେ ନି ଫିରେ। ତମକୁ ବଟାଲେ କି ନି ବଟାଲେ ମୋର୍ କାଣା ଯିବା କେଁ? ନି ଦିଅ, ପଲ ବୋଇଲା। ଟୁକେଲ ଭାଇ ଗଲା ଆର୍ ତାର ବୁଆକେ ବୋଇଲା, ଆଗୋ ତୁଇ କେତେ କେତେ ଆନିଛୁ ଯୁ, ମହା ଦୁଃଖର କଥା ଗୋ, ସବୁ ଉଘେଇ ଦେଲା ଆର୍ ମତେ ବଟେଇ ଦେଲା ବୋଇଲା। ହଉ, କାଁ କର୍ମା ଆରୁ, ଯ ଦେଖ କୁଠୁଲକେ ବୋଇଲେ। ଗଲେ କୁଠୁଲକେ ଦେଖିଲେ ଯେ ଅଲୁଆ ଚୁଲ ମା ଲକ୍ଷ୍ମୀ ବସାଲାଟା ଅଡ଼େକି ଦି ଅଡ଼ା ଥାଏ। ତାକେ ଉଲା ଉଲି କଲେ ଆର୍ ସେ ତାକୁ ଖାଇବାର ପିଇବାର୍କେ ଦେଇ ଦୁଆ ଦେଲେ ଆରୁ ବଟେଇ ବୁଟା ଦେଲେ, ନା ଗାଁ ଦେଲେ, ଲଗନ ପତ୍ର ତାର କର୍ମ ଧର୍ମ ସବୁ ଦେଇଦେଲେ। ସେମାନେ ଧରିକିରି ପଳାଲେ ବାମନକେ। ସେମାନେ ଆଜକେ ଯେତେବେଳେ ସୁଜା ବଢ଼ା ହେଲା ବୋଇଲେ, ଏଟାକୁ କହିଲେ, ସେ ସେନଟା ସେନ ସୁଝେଇ ଦେଲେ ନ ହେଲା। ଯେତେବେଳେ ବୋଇଲେ, ବୁଢ଼ା ଖଟ ବଇଛେ ଖଟେ ଆର୍ ତାହାକେ ଚିନ୍ତା ମାଡ଼ି ବସଲା, ଆରେ ତୋର ବାପ ମରିଗଲା, ଇତାକେ ଏତ୍କି ପାଠ ପଢ଼ାଲି, କଲେକ୍ଟର କାମଟେ ପାଇଲା, ଯୋଡ଼େ ପିଲା ବିହା କଲି, 2 ଏକଡ଼ ଜମିନ ବିକିଦେଲି, ଅଧା ଏକର ଜମି ରହିଲା। ଏ ଟୁକେଲକେ ତ ମୁଇଁ ବଟେଇ ନି ପାରେନ। ମୁଇଁ ଏଇ ଟୁକେଲ ନି ବଟେଇକିରି ମୋର୍ ଜୀବନକେ ଗୁଏଁ ଦେସି ଯେ ମୁଇଁ ଏଥିନର କଥାବାର୍ତ୍ତା ନି ଜାନ ବୋଇଲା। ଧଲା ଜୁତା ପଟେ ଆର୍ ଖେତ୍କେ ପଲାଲା। ଗଲା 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 ଗଲା, ଖେତ୍କେ ଗୋଟେ ପତରାଟେ ଥାଏ, ଗଛକେ ଚଢ଼ିଗଲା, ଜୁତାକେ ପଜାଡ଼େ ଏନ୍ତା କରି ଲଗେଇଛି ଆର୍ ଚଢ଼ିଗଲା। ଚଢ଼ିଗଲା। ରବିବାର ଦିନେ ସେଦିନେ କଲେକ୍ଟର ଛୁଟି ଏ, ସେ ତାର କାଁ ଦରକାର ଥାଏ ଯେ ଉଷୁ ଟିକେ କୁଡ଼ି ଗଲା ଠୁଟି ଗଁତିଟେ ଧରିକରି। ସେଟାକେ ଯେତେବେଳେ ଗଲା, ଦେଖିଦେଲା ତାର ଦଦାର ଗିଜାଡ଼େ ଜୁତା ଲମିଛେ ଆର୍ ଚଢ଼ୁଛେ। ଦଦା, ତୁଇ କାଁ ହେଲା ଚଢ଼ୁଛୁ ଉପରକେ ଜୁତା ଧରିକିରି ଗଲା କି ତଲକେ ଠକେଇ ଦେଲା ତାର ଭାଇ, ତାର ସର ଶୁଖିଗଲା। ଅଚିନ୍ତା ଚଢ଼ୁଥିଲା, ତାର ଭାଇକେ ଦେଖିଦେଲା କି ତାର ଛାତି ଦଲଦଲେଇ ଗଲା ଆର୍ ଗଛ ହେଇ ରହିଗଲା ସେନ। ଯେତେବେଳେ ରହିଗଲା, ଉତୁର ତୋର ସବୁ ଜିନିଷକେ ଉତରା ଉତରା ଯେତେବେଳେ ଗଲା, ସେ ବୋଲା, ନାଇଁ, ମୋର୍ ଜୀବନକେ ମୁଇଁ ଗୁଏଁ ଦେମି ଆର୍ ତୋର ଘରକେ ନି ଯାଏନ, ତୋର ଲାଗି ହିଁ ମୋର୍ ଜୀବନ ଯିବା ବୋଲା। ମୁଇଁ କାଁ କଲି ଯେ ମୋର୍ ଲାଗି ଯିବା? ଦେଖ, ତୋତେ ପାଠ ପଢ଼ାଲି, ପାଠ ବି ପଢ଼ଲୁ, ତୋର ଦି ପୁତୁରାର ଲାଗି ବିହା କଲି, ଏକଡ଼େ ଜମିନ ବିକିଦେଲି, ଅଧା ଏକର ଜମି ରହିଲା। ତୋର ଝିଆରୀକେ ଦେଖି ଆଇଲେ, ତୋର ଦି ଅଡ଼ା ବାରିଆଡ଼ୁ ପଠାଲି ଯେ ତୋର କନିଆ ଯେନ୍ ପଦ ମନେ ଦେଇଛେ ରେ ଭାଇ, ମୋର୍ କଲଝଡ଼ା ଫାଟି ଯାଉଛେ, ମୋର୍ ଜୀବନଟା ଇନ ଯିବା, ତୁଇ ଘରକେ ପଲା। ତାର ଭାଇ କାନ୍ଦି ପକାଲା, ଉତୁର ଉତୁର ସବୁ ମୁଇଁ ପୂରଣ କରମି ବୋଲା। ତାର ଭାଇ ତାର ଦଦାର ପାଦ ତଲେ ଲାଙ୍ଗ ହେଇ ପଡ଼ଲା। ତୋର ତିନିଟା ପିଲା ବୋଲି ଭାବ, ସେଟା ମୋର୍ ପୁତୁରା ମାନେ ନେ ସେ ମୋର୍ ଭାଇ ମାନେ ଆଏ, ସେଟା ତୋର ଝି ନେ ସେ ମୋର୍ ଝି ଆଏ।
ଯେତେ ଖର୍ଚ୍ଚା ହେଲେ ମୁଇଁ ବଟେଇ ଦେମି ବୋଇଲା। ଆର୍ ତାର୍ ଦଦାକେ ବୁଝେ ବୁଝାକିରି ଘରକେ ଆନି ପକାଲା। ଘରକେ ଯେତେବେଳେ ଆନି ପକାଲା, ତାର୍ ଦଦା ଗଲା ବାରିଆଡ଼େ ଖଟ ପକେଇକରି ଶୋଇଲା। ଶୋଇଲା କି ମାଷ୍ଟର କିନ୍ଦ୍ରି କୁନ୍ଦ୍ରାକିରି ଗଲା ଆର୍ ଖଟ ପଡ଼ିଛେ। 4 ବଜେ ନକେ ଟିକଲି ଦର୍ପଣ ପନିଆ ବେଟି ମାଖୁଛି ଆରୁ ବଇଛି। ଖଟେ ଗଲା ଆରୁ ଠିଆଡ଼େ ଠିଆଡ଼େ କେ ସାର୍ ଏଦଡ଼େ ହେଇକିରି ପଡ଼ଲା। ଏଦଡ଼େ ହେଇ ଯେତେବେଳେ ପଡ଼ଲା ଖଟେ, ମଛୁଆ ମାନେ କରକାଚ କଲା କି ପନିଆ ଦର୍ପଣକେ ପକେଇଦେଲା। ଆରୁ ଆଗ କାଁ ହେଲ, ଆଗ କାଁ ହେଲ, ଆଗ କାଁ ହେଲ ବୋଇଲା ଆଜ୍ଞା। ସେ ବୋଇଲା ଆଜକେ କଲେକ୍ଟର, କାଣା କହେମିରି ଯେନ୍ ଦୁଃଖର କଥା ଯେ ମୁଇଁ ଅଉଥିଲି ଆର୍ ତମର ଗାଁର ଜଣେକେ ଅମରାଲି। ଯେତେବେଳେ ଅମରାଲି, କାଣା ହେଲା ହୋ, କେନ୍ତା ଢଙ୍ଗେ ତମର ସାତ ଘରର ଘର ଜୁଏ ଲାଗିଯାଇଛେ ଯେ ଗୋ, ପରଛା ପୋଡ଼ି ଯାଇଛେ, ପିନ୍ଧନ ପଟା ବି ନାଇଁ ନ, ପଇସା ଲାଗି ତୋର ବୁଆ ପରେ ସମୁଥିଲା, ଏଠିକି ଲୁଠି ଗୁଟେ ପଡ଼ିଯାଇଛେ, ପଜାର ସବୁ ବିଦରି ଯାଉଛେ, ଏଣିକି ଟିକେ ଦୁଃଖର କଥା ଲାଗି। ସେ ନୁହେଁ ଯେ ସେ କଲେକ୍ଟରକେ ଛାଡ଼ିଦେଲା ଆରୁ ବସଲା। ଆରୁ ତୁଇ ଏଡ଼େ ଦୁଃଖ କମାଇଥିଲୁ କେଁ ବୁଆ ଗୋ, ସବୁ ପୋଡ଼ିଗଲା କେଁ ମାଗୋ। ତୁଇ ଏଡ଼େ ଦୁଃଖ କମାଇଥିଲୁ କେଁ ବୁଆ ଗୋ, ସବୁ ପୋଡ଼ିଗଲା କେଁ ମାଗୋ। ପାଛର ପାଛର ଲୋକମାନେ ନର୍ଦି ନର୍ଦି ଆଇଲେ, କାଁ ହେଲା, କାଁ ହେଲା ବୋଇଲେ, କାଁ ହେଲା କାନ୍ଦୁଛୁ, କାଁ ହେଲା କାନ୍ଦୁଛୁ ବୋଇଲେ କି ସେ ବୋଇଲା କଲେକ୍ଟର, ଏନ୍ତା ଏନ୍ତା ଘଟଣା ହେଇଗଲା ଗୋ, କେନ୍ତା ଢଙ୍ଗେ ଜୁଏ ଲାଗିଗଲା, ସବୁ ପୋଡ଼ିଗଲା। ସେ ମୋର୍ ଶ୍ୱଶୁର ବି ପଇସା ଲୁବେ ଘରକେ ସମ୍ଭାଳିକି ଏଠିକି ଲୁଠି ଗୁଟି ପଡ଼ଲା, ଖା ବିଦ ବିଦେଇ ଯାଉଛି। କାଁ ହେଲା କାନ୍ଦୁଛେ? ଆମେ ହେଲେ ତାର ପୁଟେ ନେ ସେ କାଁ, ଆମର ତ 3 ବର୍ଷର ଚଉଲ ଅଛେ, ବର୍ଷେ କରି ଦେଇଦେଲେ ତ ସେ ଖାବେ ଅଚିନ୍ତା। ଆର୍ କାଁ ହେଲା ଯେ ମାନେ କାନ୍ଦୁଛନ୍ ବୁଝ। ହଲିଆ ହୁଲି ତାର ଖମାରି ଖୁମରା ସବୁ ଯାଇକିରି ବୁଝାଲେ। ଆରେ ତୋର ମନୁଷ ତ କହୁଛେ ଆମର ଘର ସବୁ ଅଛି, ବର୍ଷେ କରିଦେଇ ବଡ଼େ ବୁଚକାଟେ ବାନ୍ଧଲାନ ସେ 40,000 ଟଙ୍କା। ଆର୍ ସେଟା ଆର୍ ଖମାରିକେ ବୋଇଲା, ଇ ବୁଚକା ମୋର୍ ମାକେ ଧରେଇ ଦେବ ବୋଇଲା। ହଁ କଲେ, ବୁଚକାକେ ଲଦେଲେ, ଚୋଲକେ ଲଦେଲେ, ଗାଡ଼ି ହଲ ଫାନ୍ଦଲେ ଆର୍ ପଲାଲେ। ଗଲେ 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 ଗଲେ, ମାଷ୍ଟର ଗଲା କଲେକ୍ଟର ବାଟକେ ଆରୁ ବୋଇଲା, ଯ ଖଲାନ ଢିଲି ଦେବ, ଯ ଏଟାକୁ ପୋଡ଼ ପାନି ଦେଇଦେବ କୁଣ୍ଡା ପୁଆ, ଆର୍ ତମେ ଶୋଇଥ, ଆର୍ ଟଙ୍କା 100 ନିଅ, ଯ ଖାନା ପିନା କର, ତମେ ଥ, ବିଲ୍ ବୁଲନେ ଯାକ ମୁଇଁ ଆଇମି ବୋଇଲା। ହଁ କଲେ, ସେମାନେ ରନ୍ଧା ବଢ଼ା କଲେ ଆର୍ ସେ ନ ରହିଲେ। ଇଏ ଆଇଲା, ଖାଇଲା ପିଇଲା ଆର୍ ବିଲବୁଡ଼ା ନଗେଇ ଗଲା। ବିଲବୁଡ଼ା ନେଇ ଗଲା କି ସେ ତାକୁ ବୋଇଲା ତାର ଖମାରୀ ମାନଙ୍କୁ, ଦିଅ ଟଙ୍କା 100 ଯାଅ, ଖାଲି ପଦେ ଅସତ୍ କହିବ। କାଁ ବୋଲି କହେମୁ? କିଛି ନିନ, ସବୁ ପୋଡ଼ି ଯାଇଛେ, ଘର ଦ୍ୱାର ଫାଟି ଯାଇଛେ, ଆରୁ ସେ ନେଲୁ ଜିନିଷକେ ଚାହା ପାନି ଟିକେ ଅଟେଇକିରି ଦେଲେ ବୋଲକେ ଭୁଜା ଭୁଜି ଦିରା ଖାଉଛୁ, ଆର୍ ତୋର ବୁଆ ଆଇଲା ଆର୍ ପଜାଡ଼ୁ ଦେଖିଦେଲୁ ଯେ ଆମିଲ ଆମିଲ ଗନ୍ଧଲା କି ଆମର ଟଣ୍ଟିକେ ନି ଗଲା ବଲବ ଆର୍ କହିବ। ହଁ ବୋଇଲେ ସେମାନେ ଟଙ୍କା 100 ଦେଲେ, ଗାଡ଼ିକେ ଫାନ୍ଦଲେ ଆର୍ ଗଲେ। ଗଲେ ବାରିଆଡ଼ୁ ଥୁଇଦେବ ଚୋଲ ସବୁ, ମୋର୍ ଦଦାର ବାରିଆଡ଼େ ଗଦେଇ ଦେବ, ବୁଚକାକେ ମୋର୍ ଝିଆରୀକେ ଦେଇଦେବ, ଆର୍ ଗାଡ଼ି କିନ୍ଦ୍ରେ ନେବ ବୋଇଲେ। ହେଲେ ସବୁ ତାର୍ ଦଦାର ମୁଡ଼ାଡ଼େ ଚୋଲକେ ଗଦେଇ ଦେଲେ। ତାର୍ ଝିଆରୀ ଆଲା ବେଲକେ ସେ ବୁଚକାକେ ଧରେଇ ଦେଲେ, ସେ ଟୁକେଲ ଧରିକିନି ଘରକେ ନର୍ଦି ଦେଲା। ଗାଡ଼ି କିନ୍ଦ୍ରେ ନେଲେ ଆର୍ ଟାଟକେ ଠୁକ୍ ଠୁକ୍ ପିଟି ଦେଲେ କି ମାସ କଲେକ୍ଟର ନର୍ଦି ଆଲା ସେ ବୁହାସା ଆର୍ ଟାଟକେ ଖୋଲିଦେଲା। ଆଗୋ କେନ୍ତା ହେଇଛେ କହ ତ ଗୋ, କହ ଆଗୋ। ପୁଡ଼ପୁଡ଼ା ବାନ୍ସୁ ଗୋ କହେ ମୁଁ, ତୁଇ କାଁ ହେଲା ଯେ ଏନ୍ତା ହରବର ହଉଛୁ? ପୁଡ଼ପୁଡ଼ା ବାନ୍ଧି ବୁନ୍ଧା ଦେଲେ, ଆଇଲେ। କାଣାରେ ମା ଯେନ୍ ଦୁଃଖର କଥା ଯେ କେନ୍ତା କରି ସେ ଛିଡ଼ା ପଟା ଖଣ୍ଡ ଦେଲୁ, ସେ ଖଣ୍ଡେ ଖଣ୍ଡେକେ ସବେ ପିନ୍ଧିଲେ, ଆରୁ ଆମର ତମର ଦେଲା ଜିନିଷକେ ଚା ପାନି ଟିକେ ଅଟାଲି, ଭୁଜା ଭୁଜି ଦିରା ଦିରା ଦେଲେ, ଖାଉଥୁଁ। ଆର୍ ତମର ବୁଆ ହେଲା କି ଆମେ ଲାମିଲ ଗନ୍ଧି ଗଲା କି ତ ଆମେ ଆର୍ ନି ଖାଇନ, ସବୁ ଛାଡ଼ି ଛୁଡ଼ା ପଳେଇ ଆଇଲୁ। ଏ ମୁନୁଷ ମତେ ଗା ଦେଖେଇ ନେ ରେ, ମତେ ଗା ଦେଖେଇ ନେ ରେ, ମତେ ଗା ଦେଖେଇ ନେ। ହରେ ବାଡ଼ି ହେଡ଼କି ବିପଦଟେ ପଡ଼ିଯାର ତତେ ନି ଦେଖେ ନେମି ଗା, ମୁଇଁ ହେଲେ ନି ଯା ଗା, ମତେ ହେଲେ ଜନମ ନି କରି ଗା।
ତତେ ଏକଲା କି ଜନ୍ମ କରିଛନ୍? କାଲକେ ତୁଇ ଛିଡ଼ା ପଟା ଟିକେ ସଫା କର ଆର୍ ଭାତ ଦିଟା ରାନ୍ଧବୁ, ଭାତ ଦିଟା ଧର୍ମା ଯେ ସମକୁ ଦିରା ଦିରା ଦେମା ଖାଇବି, ହେଡ଼କି ବିପଦ ପଡ଼ିଛି ଆରୁ ବେଲା। ଠିକ୍ ଅଛେ ବେଲା ସଫା ସୁତର କଲା। ସେ ଦିନେ ଗଲା ଆରୁ ଆରେ ଦିନେ ଦୁଇ ତିନି ଅଡ଼ା ଚୁରେନ୍ ଦେଲା, ପାଞ୍ଚଟା ଛଅଟା ଚୁରେନ୍ ଦେଲା, ଥାକେ ଥାକ ଜୁଗରେ ଦେଲେ, ଗାଡ଼ି ଜୁଗୁରାଲେ, ଗାଡ଼ି ଦିନ ଜୁଗୁରେ କରି ବାନ୍ଧିଦେଲେ ଆର୍ ପଜାଡ଼େ ବାସନ ବସଲା ଆର୍ ଗଲେ। ଗଲେ ବୋଲକେ ଇଆଡ଼ୁ ଯାଉଛନ୍ ବୋଲକେ ସେ ମୂର୍ଷା କନସିଆ ନ ତାକର ଘରେ ଇ ମୂର୍ଷା ଟୁକଲକେ ଉତରେ ଦେଲା ଆର୍ ଗାଡ଼ି ଛାଡ଼ିଦେଲା କଲେକ୍ଟର ଘରକେ। ଦେଖିଦେଲା କି ତାର ଶାଶ କେତନି କେତେ ଔଷଧ ହେଲା ମୋର୍ ଜୁଇଁ ଆଇଛେ ବାଲା ଆରୁ କେନର୍ କାଣା କୁରସ ଗୁରସା ଜିନିଷ ପତର ଖଞ୍ଜା ଖୁଞ୍ଜି କରୁଛେ। ଏ ବୁଆ ସବୁ ବନେ ବନେ ଗାଁରେ ପୁତା ବେଲା ବେଲକେ କଲେକ୍ଟର ବାଲା, ଏ ମା ତୁମର ଝି ଗୋ 3 ମାସ ହେଲାନ ଟିକେ ପାଗଲିଆ ନେଇଯାଇଛେ ଯେ ଡାକ୍ତର ଫାକ୍ତର ଦେଖାଲି ଗୋ, ଆର୍ ସେ କେଭେ ନି ସଲକିଲା ଦୁଇ ଲୋକ ଅଉଛୁ ବେଲା। ହଁ, ତାର ବହକେ ବେଲା ଚା ପାନି ଟିକେ ଅଟା ତରେ ନନି ପରେ ହଉଛେ ଯାଏସି ଦେଖମି ବେଲା। ଗାଁ ମୁର୍ସା ଘର ଚାରି ପାଞ୍ଚକେ ଡାକଲା ଆର୍ ମୁଣେ ଉନ୍ନାକେ ଦେଇଦେଲା, ତୁଇ ଏଡ଼େ ଦୁଃଖେ କମାଇଥିଲୁ କେଁ ବୁଆ ଗୋ, ସବୁ ପୋଡ଼ିଗଲା କେଁ ମା ଗୋ। ତୁଇ ଏଡ଼େ ଦୁଃଖେ କମାଇଥିଲୁ କେଁ ବୁଆ ଗୋ, ସବୁ ପୋଡ଼ିଗଲା କେଁ ମା ଗୋ। ପଛେ ପଛେ ଘୁଙ୍ଗୁସ ବାହାରି ହଉଛନ୍ ଆରୁ ଚାପି ଯାଉଛନ୍ ତାର ପଜାଡ଼େ। ଗାଁର ମଝାକେ ଗଲା ବେଲକେ ପେଗ ଲୋକ ହେଇଗଲେ ନ। ତାର ମା ନର୍ଦି ନର୍ଦି ଆଲା, ଗାଁର ଅଧା ବାଟକେ ଯେନ୍ତା ହେଲା କି ତାର ଝି କେ ଦେଖି ପାଇଲା, ତୁଇ ଏଡ଼େ ଦୁଃଖେ କମାଇଥିଲୁ କେଁ ବୁଆ ଗୋ, ସବୁ ପୋଡ଼ିଗଲା କେଁ ମା ଗୋ। ତାର ମା ଯେ ନର୍ଦି ନର୍ଦି ଆଲା ଡେନାକେ ଧେଲା ଆର୍ ଘରକେ ନେଇଗଲା। ଘରକେ ନେଇଗଲା କି ତାର ମା ଛାଡ଼ିଦେଲା କି ତୁଇ ଏଡ଼େ ଦୁଃଖ କମାଇଥିଲୁ କେଁ ବୁଆ ଗୋ, ସବୁ ପୋଡ଼ିଗଲା କେଁ ମା ଗୋ। ତୁଇ ଏଡ଼େ ଦୁଃଖେ କମାଇଥିଲୁ କେଁ ବୁଆ ଗୋ, ସବୁ ପୋଡ଼ିଗଲା କେଁ ମା ଗୋ। ତାର କାକି କୁକା ବୋଉ ବୁଆ ଧରି ପକାଲେ, ଦମ ଦୁମା ଧରାଲେ, ପାଣି ପୁନି ପିଆଲେ, ତାକେ ବୁଝାଲେ, ଏ ମା କେବୁ ଏନ୍ତା ହେଲୁ ନ ପୁତା? ଦେଖିଦେଲା ଯେ ଯେନ୍ ଘରକେ ଯେନ୍ ତାର ସବୁ ଏନ୍ ହେଇ ଅଛି, କେନ୍ତା ଏନ୍ତା ହେଲୁ ନ, କେବୁ ତୁଇ ପାଗଲିଆନ ହେଲୁ ନ? ସେ କଥାକେ ସବୁ ପାସରି ଦେଇଛେ। ଆରୁ ତାର ମାକେ ପାଇଲା, ଆଗୋ ମା ସେ ଭୁଜା ଦିନ ଟଙ୍କା 10,000 ଭରି ଦେଇଥିଲି ଯେ ପାଇଲୁ କା? ଏ ମୁନୁ ଶୁନି ଆରେ ଝି ଆର୍ ନି ହୁଏ ନ ରେ, କେବୁ ହେଲା ନ ରେ ଜୁଆ ପିଲା ବେଲା କି ଏଇଟା 3 ମାସ ହେଲା ନ ତମର ଝି ପାଗଲ ହଉଛେ। ଆଗୋ ମା ସେ ଦାଲ ତିନ ପାଇଲୁ ଗୋ? ଏ ମୁନୁ ଶୁନି ଆରେ ଶୁନିଆ ବୁଲ୍ଲା କେ ନମା ଗାଡ଼ି ଗୁଡ଼ା ଠିକ କର। ଆଗୋ ମା କପଡ଼ା ଦିନ ଗଠେଇ ଦେଇଥିଲି ପାଇଲୁ କାଗୋ? ସବୁ କହି କୁହା ସାଲା। ଆର୍ ତାର ଗୁଟେ ହଉଛେ ଆରୁ ବୋଲଛେ ତାର କାକିଟେ, ଏ କାଣା ଦେଖୁଛ ରେ, ହେତାର ପି ଚଢ଼ି ଯାଇଛେ, ଚଢ଼ା ତେଲ ପି ସବୁ ହେଲା। ଆଲେ ଅଧା କେଜି ପଦ୍ମେ ରୁକି ଦିଅନ୍, ରେତି ଦିଅନ୍ ରେତି ଦିଅନ୍ ମୁଡ଼େ ଯେ ପୁତାର କେରା କେରା ବାଲ ପଳେଇ ଆସେ। ଏକ କାନେ ରୁକି ଦିଅନ୍, ଏ କାନେ ରୁକି ଦିଅନ୍, ବେଟିକେ ପିସି ଦେଲେ ଯେ ମୁଡ଼ ଜଲେ ଗଲା ଏକେ ସାର୍ ଜଲେ ଗଲା କି ଘରେ ଗଲା କି ଦମଦମା ପାଇଲା। ତୁଇ କାଁ ହେଲା ଯେନ୍ତା ହଉଛୁ ରେ ଝି, ତୁଇ କାଁ ହେଲା ଯେନ୍ତା ହଉଛୁ, ମୋର ଗୁଟେ ବୋଲି ଝି, ତୁଇ ପାଗଲିଆନ କାଁ କରି ହଉଛୁ ବେଲା ବେଲକି, ଆଗୋ ମା ମୁଇଁ ପାଗଲିଆନ ନେ ସେ ଗୋ, ତୋର ଜୁଏଁ ଏଇଟା କହେଲା ତୋର ମା ଘର ପୋଡ଼ି ଯାଇଛେ, ସବୁ ପିନ୍ଧନ ପଟା ନେଇନ, ସବୁ ମଚା ଠାନୁ ଫାଟି ଯାଇଛେ ବୋଲିକିରି କହେଲା। ଚଉଲ 8 ବସ୍ତା, ଭୁଜା ଦାଏଲ କପଡ଼ା ଲତା ମୋର ସବୁ ଯୁଗରେ ଦେନି ଗୋ ମା, ଆର୍ ରଖିଥିଲି 40,000 ସବୁ ଗଠେଇ ଦେଇଥିଲି। ହଁ ହେତ୍କି ତୁଇ କରିଦେଇଛେ ମୋର୍ ଜୁଏଁ ତତେ ଠକି ଦେଇଛେ। ହଁ ହେତ୍କି କରିଦେଇଛେ। ଆର୍ ଯୋଉ ଦେଖି ଯୋଉ ବୋଇଲି ଯେ ଏଇଟା ଦେଖି ହେଇଛୁ। ଗାଧି ଯାଇଛେ ତାର୍ ଜୁଏଁ, ଗାଧିକିରି ଆଲା, ଖାନା ପିନା ଦେଲେ, ଖଟେ ଏତେ ବସଲା। ଖଟେ ବସଲା କି ତାର୍ ଶାଶ ଆଲା, ଆରେ ବାବୁ, ତୁଇ ଗୋଟେ କଲେକ୍ଟରଟେ, ଗୋଟେ ଜିଲ୍ଲାର ମାଲିକ, ତୁଇ କାଁ ହେଲା ଯେ ଅସତ୍ କଥା କହୁଛୁ ମୋର୍ ଝିକେ, ଆରେ ଏତେ ଦୁଃଖ ଦଉଛୁ? କଲେକ୍ଟର ବାଲା, ନାଇଁ ଗୋ ସାସ୍, ତମର ଝିକେ ପଚର, ମୁଇଁ ଅସତ୍ କହିବାର କଥା କେ? ତମର ଝି ଲାଗି ମୁଇଁ ଅସତ୍ କଥା କହିଛି। ଏ ମା, ତୁଇ କାଁ କଲୁ ଯେ ଅସତ୍ କଥା କହିଲେ କହ। ସେ କଥା ନି କହି ଲୁକେଇ ବସଲା। ତାର ଜୁଆଁ ବାଲା, ଶୁନ, ମୁଇଁ କହୁଛେ, ମୋର୍ ଦାଦା ପାଠ ପଢ଼େଇ କରି ମତେ ମନୁଷ୍ଟି କଲା, ମୋର୍ ଯୁଡ଼େ ବିହା କଲା ପୁଅ ପୁତୁରା ମାନଙ୍କୁ ଯେ ଏକଡ଼େ ଜମିନ ବିକିଦେଲା ଆର୍ ଅଧା ଏକର ରହିଲା। ମୋର୍ ଝିଆରୀକେ ଯେତେବେଳେ ଦେଖି ଆଇଲି ବଡ଼ୁଷା ଦିନେ, ମୋର୍ ଦଦା ପଠାଲା ଯେ ଚଉଲ ଦି ଅଡ଼ା ମାଗି ଆନବୁ ଯା ବେଲା, ଆର୍ ମାଗିଗଲା। ମାଗି ଯେତେବେଳେ ଗଲା, ତମର ଝି କାଁ କାଁ ବେଲା ପଚର। ମୋର୍ ଦଦା ବରମସିଆ ଚଉଲ ଦି ଅଡ଼ା ଦେଇ ଦେଇଥିଲେ କାଁ ହେଇଥିତା? ଇତାର ଲାଗି ମୋର୍ ଦଦା ଜୀବନ କୁଆବା, ତମର ଝିକେ ନି ନିଆନ, ତମର ସାଜୁ ବାବ ସବୁ ଲିସ୍ କର ଆର୍ ତମର ଝିକେ ତମେ ଆନି ପକାବେ, ତାଲା ନି ରଖା। ତାର ବୋହୁ ନର୍ଦି ଗଲା ଆରୁ ହରେ ବୋହୁ, ଚଉଲ ଦି ଅଡ଼ା ନି ଦେ ତୁ, ଗାଲେ ମେରି ଦେଲା କୁଚା। ତାର କାକି ଗଲା, ଏଗାଡ଼େ ମେରି ଦେଲା କୁଚା। ତାର ମା ଧଲା ଗାଲକେ ଲଗ ଲଖେଇ ଦେଲା, କେନ୍ତା କରିବୁ, ଇହାଦେ ଛାଡ଼ି ହେବୁ ଯେ ତତେ ତ ନି ନିଆ ବୋଲଛେ। ଫେର୍ ସେ କହିଲେ ତାର ଜୁଆଁକେ, ବାବୁରେ, ତୁଇ ପାରେ କ୍ଷମା କର ମୋର୍ ଝିଅର ଦୋଷ। କ୍ଷମାଟା କର୍ମି, ହେଲେ ମୋର୍ କଥା ମାନବା ବେଲେ କେନ କ୍ଷମା କର୍ମି? କା କଥା କହ। ସବୁଦିନେ ମୋର୍ ବୋହୁକେ ତେଲ ଟିକେ ଟିକେ ମଖାବାକେ ଜବାବ କରୁ, ଆର୍ ମୋର୍ ଦଦାକେ ମୁଇଁ ମଖାମି, ଆର୍ ଗୁଟେ ରନ୍ଧା କର୍ମୁ କା ପଚର। ଏତ୍କି ହଁ କରବା ବେଲେ ନେମି, ଆର୍ ଯେତେ ଜମିନ ବାଡ଼ି ଅଛେ ସବୁ ତିନ୍ ଭାଗ ହେବା ପଚର। ଏ ନନି, ହଁ କର, ହଁ କର, ହଁ କର, ତୁଇ ତ ଦରମାଟା ଖାଇ ନି ପାରୁ, ଦେଇଦଉନି ଯେ ତାର ପୁତୁରା ମନକୁ, ତୁଇ କାଁ ହେଲା ଯେ ପସ୍ତାବୁ? ତୁଇ ହଁ କର, ରଜା ଭୋଗ କରବୁ, ରାନୀ ଭୋଗ କରବୁ, ହଁ କର। ହଁ କଲା। ହଁ ଯେତେବେଳେ କଲା, ତାହିରୁ ଏତ୍କେ ସେନର ଦୁଇ ଲୋକ ଧରିକିରି ଆଇଲେ। ବୁଆସେନ୍ ତାର ଜୁଏ ଇ ଘରକେ ଆଇଲେ, ପିଢ଼ା ଗୁଟେ ଆଣିଲେ, ତାର ପୁତୁରା ବୋହୂ ମାନଙ୍କୁ ଡାକ ଦେଲେ, ପୁତୁରାକେ ଡାକ ଦେଲେ, ଦଦା ବୋହୂକେ ଡାକ ଦେଲେ, ଝିଆରୀକେ ଡାକ ଦେଲେ। ସେ ଦୁଇ ଲୋକ ଗୋଡ଼ ଧୋଇଲେ, ଗୋଡ଼ ଧୁଆ ପାଣି ପୁନି ପିଇଲେ। ଆଜକେ ଖମାରୀ ମାନଙ୍କୁ ଡାକ ଦେଲେ, ତାଙ୍କର ଯେତେ ଦାମ କାମ ଥିଲା ସବୁ ଦେଇ ଦୁଆ ଦେଲେ। ବଛର ମୁଡ଼ ପାଇଲା କି ଆରୁ ଏତେ କଲେକ୍ଟର ବାଲା ତାର ପୁତୁରା ମାନଙ୍କୁ, ବାବୁରେ, ତମେ ଚାଷ ବାଡ଼ି ଦେଖ ରେଖ କର ଆରୁ ଭଲ ଭାବେ ତୁମେ କମାକୁଟା କର, ଗୁଟେ ରନ୍ଧା କର ବୋଇଲେ। ଦି ବୁଆ ସେନ ଏତକେ ଭାଗ କଲେ। ସେ ମାଷ୍ଟର କଲେକ୍ଟର କନ୍ୟାକେ ସୁରୁ ବୁଆ ସେନ ଲଗଡ଼େ, ଆରୁ ତାର ଶାଶକେ ଇ ଲଗେ, ତାର କକାକେ ସେ ସୁରୁ ପିଲା ତାର କକାକେ ତେଲ ଫୁଲ ଟିକେ ସୁଆରିଲେ, ବଡ଼କାଟା ତାର ବୁଆକେ ସୁଆରେ। ଏନ୍ତା କରି ସେମାନେ ଭଲ ଭଲ ଭାବେ ଲଗଡ଼ା ଘଷା ହେଇକିରି ବୁଝାବୁଝି ହେଇକିରି ଗୁଟେ ରନ୍ଧା କରି କରି ତିନି ଦୁଇ ପିଣ୍ଡି ଗୁଟେ ପିଣ୍ଡି ତକ୍ ଖାଇଲେ। ସେ ଟୁକେଲକେ ଚାରି ଚକିଆ ଦେଇକିରି ବଟାଲେ। ମୋର୍ କଥା ନେ ସରିଗଲା। ଆପଣମାନେ ଭୁଲ ଶୁଣିଥିଲେ କ୍ଷମା କରିବେ। ମୋର୍ ଭିଡ଼ିଓ ଦେଖବାର୍ ଲାଗି ଯଦି ବି ଚାହୁଁଛ, ସ୍ନେହା ଟିଭି ସବସ୍କ୍ରାଇବ୍ କର,